ଚାଲିଛି ମୁଣ୍ଡନ। ଦଶାହ କର୍ମରେ ସାମିଲ ହୋଇଛନ୍ତି ଆତ୍ମୀୟ ସ୍ୱଜନ। ମୃତକଙ୍କ ଶୁଦ୍ଧିକ୍ରିୟାରେ ବ୍ୟସ୍ତ ପରିବାର। ଆଜି ବି ପୁଅକୁ ଝୁରୁଛି ମା। ସ୍ୱାମୀର ସ୍ମୃତିକୁ ମନେ ପକାଇ ସ୍ତବ୍ଧ ରହିଛି ସ୍ତ୍ରୀ। ମୁଣ୍ଡ ଉପରୁ ବାପାର ସ୍ନେହର ହାତ ଚାଲିଯାଇଥିବା ଠିକ୍ରେ ବୁଝିନି ଝିଅ, କିନ୍ତୁ ସଂସ୍କାର କାର୍ଯ୍ୟରେ ସାମିଲ ହୋଇ ନୀତି ନିୟମ ପାଳିଛି। ବାହାନଗା ଟ୍ରେନ୍ ଟ୍ରାଜେଡି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସିଙ୍ଗିପୁର ଗାଁର ବିକ୍ଷିପ୍ତଙ୍କ ପରିବାରକୁ ପୂରା ବିଷଣ୍ଣ କରିଦେଇଛି। ବାଲେଶ୍ୱରରୁ ଭଦ୍ରକ ଫେରୁଥିବା ବେଳେ ଗତ 2 ତାରିଖରେ ଘଟିଥିବା ଟ୍ରେନ୍ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେହିଭଳି ସାରୁଗାଁର ନାରାୟଣ ଦାସଙ୍କ ମଧ୍ୟ ଏହି ଅଘଟଣରେ ପ୍ରାଣ ଚାଲିଯାଇଥିଲା। ଅନ୍ୟପଟେ ସୋର ଥାନା ଅନନ୍ତପୁର ଗାଁର ରମେଶ ଜେନା ମାର ଶୁଦ୍ଧିକ୍ରିୟା ପାଇଁ ଚେନ୍ନାଇରୁ ଘରକୁ ଆସୁଥିବା ବେଳେ ମୃତ୍ୟୁ ତାଙ୍କର ବାଟ ଓଗାଳିଥିଲା। ଆଜି 3 ଜଣଙ୍କ ଶୁଦ୍ଧିକ୍ରିୟାରେ ସେମାନଙ୍କୁ ଝୁରୁଛି ପୁରା ଗାଁ।
ଏଇ ତ ଦେଖୁଛନ୍ତି କ'ଣ, ମୁଁ 10 ଦିନ କେମିତି କ'ଣ ବିତିବ, ଯାହା ସେତିକି ଝିଅ ତ ମୋର ମେରୁଦଣ୍ଡ ସିଏ।
ଦୁଃଖର ବିଷୟ ହେଉଛି, ଆଉ ଛୋଟ ଛୁଆଟା ଚାଲିଗଲା, ଆଉ କ'ଣ, ବହୁତ ଦୁଃଖ, ଆଉ କ'ଣ।
ବାହାନଗା ଟ୍ରେନ୍ ଦୁର୍ଘଟଣାରେ ସୋର ଓ ଖଇରା ଅଞ୍ଚଳର ଏହି 3 ଜଣଙ୍କର ଅକାଳ ବିୟୋଗ ଘଟିଥିଲା। ଅଘଟଣକୁ ବିତିଯାଇଛି 10 ଦିନ, ହେଲେ ଏବେ ବି ମନରୁ ଯାଇନି ସେହି ଛାତି ଥରା ଦୃଶ୍ୟ। ସେ ଦିନକୁ କେବେ ବି ଭୁଲି ପାରିବେ ନାହିଁ ଅଞ୍ଚଳବାସୀ।
ତ 10 ଦିନ ହେଲା, 10 ମୁହୂର୍ତ୍ତ ଲାଗୁଛି, କିନ୍ତୁ ତାର ଛୋଟିଆ ଛୁଆଟେ, 5 ବର୍ଷର ଝିଅ ଛୁଆଟେ, ସିଏ ନା ଖାଉନି ପିଉନି, ସବୁବେଳେ ପାପା ପାପା ହେଇକି ସବୁବେଳେ ଚିତ୍କାର କରୁଛି, ରାତି ଯାକ ଶୋଉନି। ତାକୁ ବି ଜ୍ୱର, ତା ସ୍ତ୍ରୀ ବି ମୁକ ପାଲଟି ଯାଇଛି, ତାର ବି ହୋସ ରହୁନି, ତା ମା ବି ସେଇଭଳି ହେଉଛି। ଆଉ ତାର କେହି ଭାଇ ନାହିଁ କି ଭଉଣୀ ନାହିଁ କି ବାପା ନାହିଁ କି କେହି ନାହାନ୍ତି, ସେ ପୁରା ନିଃସହାୟ।
ସୋର ଅଞ୍ଚଳରେ 3 ଜଣଙ୍କର ଏହି ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ଆଜି ତାଙ୍କର ଦଶାହ କର୍ମ। ଶୋକାକୁଳ ପରିବେଶରେ ଚାଲିଛି ଦଶାହ ତିଥି ଏବଂ କର୍ମକାର୍ଯ୍ୟ, ଏବଂ ପରିବେଶ ମଧ୍ୟ ବେଶ ଶୋକାକୁଳ ଥିଲା। ସୋରରୁ ତପୋଧନ ବାରିକ, ନନ୍ଦିଘୋଷ ଟିଭି।